ତ ପ୍ରିଭିୟସ୍ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 44 ଯାଏଁ କରିଥିଲେ। ତ ଆଜିର ଏଇ ଭିଡ଼ିଓରେ ଆମେ 45 ଠାରୁ କରିବା। ଯଦି ଏଇ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓ ଗୁଡ଼ାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 45 କ'ଣ ଦେଇଛି ନା, number B is 17.5 percentage less than number A, while number C is 22.5 percentage more than number B. If the value of C is given as 8085, what is the value of A? ତ 17.5 ପରସେଣ୍ଟେଜକୁ ଆମେ ଲେଖିପାରିବା, କେତେ ଲେଖିପାରିବା? 17.5 ପରସେଣ୍ଟେଜକୁ ଆମେ ଲେଖିପାରିବା 20 percentage minus 2.5 percentage ବୋଲି ଆମେ ଲେଖିପାରିବା ନା ନାହିଁ 17.5 ପରସେଣ୍ଟେଜକୁ? ତ 20 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ମାଇନସ୍ 2.5ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବାଇ। ତ ଏଇ ଯେଉଁ ଫ୍ରାକ୍ସନ୍ ଭ୍ୟାଲୁ ଗୁଡ଼ାକ ଲେଖିଲି, ତାକୁ ମନେ ରଖିବାକୁ ପଡ଼ିବ କାଲକୁଲେସନ୍କୁ ସ୍ପିଡ଼ କରିବାକୁ ହେଲେ। ତ 1/5 minus 1/40 କେତେ ହେବ ନା 7/40 ହେବ। ତ ଏଇଟା କାହାର ଭ୍ୟାଲୁ? 17.5 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ ହେଲା 7/40। ତ କ୍ୱେଶ୍ଚିନ୍ କ'ଣ ଦେଇଛି? Number B is 17.5 percentage less than the number A. ତ ନମ୍ବର ଏ ଅଛି, ନମ୍ବର ବି ଅଛି। ଏଇ ଯେଉଁ ନମ୍ବର ବିଟା 17.5 percentage less than number A, number A ଯଦି 40 ହେଉଛି, ତାହେଲେ ନମ୍ବର ବି ତାଠୁ 7 କମ, କେତେ ହେବ? 33 ହେବ। Then while number C is 22.5 percentage more than number B. ତ ଏଇ 22.5 ପରସେଣ୍ଟେଜ୍ ମନେକର ଏଇଟା 22.5 ଯଦି କରୁଛି, ଲେଖିପାରିବି 20 plus 2.5 percentage ନା ନାହିଁ? ତ ଏଇଟା 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5 plus 2.5ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/40। ତ କେତେ ଏଇଟା ହେଇଯିବ? 9/40 ହେଇଯିବ। ତ 9/40। ତ ନମ୍ବର ସିଟା 9 ମାନେ 9 ଅଧିକ କାହାଠାରୁ? ନମ୍ବର ବି ଠାରୁ। ଯଦି ନମ୍ବର ବି ହେଉଛି 40, ତାହେଲେ ନମ୍ବର ସି କେତେ ହେବ? 9 ଅଧିକ, 49 ହେବ। ଦେନ୍ କ'ଣ ପଚାରିଛି? If the value of C is given as 8085, then ଏଠି ଆମେ ଏ, ବି, ସି ତିନିଟା ଯାକର ରେସିଓ ପାଇଯିବା। ତ ଏଠି 33 ଅଛି, ତ ଏଠି ଖାଲି ଜାଗା ଅଛି ମାନେ ଏଇଟା ବି 33 ଏଠି ରଖିବା। ଏଠି 40 ଅଛି, ତ ଏଠି ବି କେତେ? 40। ତ ଏ, ବି, ସି ତିନିଟା ରେସିଓ ଆମେ ଆଧିରୁ ପାଇଯିବା। ତ କ୍ୱେଶ୍ଚିନ୍ କ'ଣ ଦେଇଛି ନା, if the value of C is given by, sir value ଦେଇଦେଇଛି, what is the value of A? Air value ପଚାରିଛି। ତ ବିର ଏଠି କିଛି ବି କାମ ନାହିଁ, ତ ଆମେ ବିର ଭ୍ୟାଲୁକୁ ଆମେ ଏଠି କାଢ଼ିବା ନାହିଁ। ଏ ଆଉ ସିର ଭ୍ୟାଲୁ ତ 40 କି 40ରେ ଗୁଣିଲେ କେତେ? 1600। ରେସିଓ ସିର ଭ୍ୟାଲୁ କେତେ? 33 ଇଣ୍ଟୁ 49। ଏଇଟା ସେମିତି ଥାଉ, 33 ଇଣ୍ଟୁ 49। ତ ଏଇ ସିର ଭ୍ୟାଲୁ ଦେଇଦେଇଛି ଆମକୁ କେତେ? 8085। ସିର ଭ୍ୟାଲୁ ଦେଇଦେଇଛି। ତ କେତେ ଟାଇମ୍ସ କାଲକୁଲେସନ୍ କରିଦେବା। 11 କାଟିଲେ 3, 11 କାଟିଲେ 735, 3ରେ କାଟିଲେ କେତେ? 245। 49 ପଞ୍ଚା 245। ତ 1ର ଭ୍ୟାଲୁ କେତେ ଟାଇମ୍ସ ହେଉଛି? ଏଇଟା 5 ଗୁଣା ହେଉଛି। ତାହେଲେ 1600କୁ ଆମେ ଲେଖିପାରିବା 5 ଟାଇମ୍ସ କରିକି କେତେ ହେବ? 1600 ପଞ୍ଚା କେତେ? 8000। ତ ଆନ୍ସର୍ କେତେ ହେବ? 8000। ଅପସନ୍ ନମ୍ବର ସି ହେଲା right answer. Next question, 46, 50 ଆସିଗଲା। 46 କ'ଣ ଦେଇଛି ନା, ତ କ'ଣ ଦେଇଛି ନା, A is 220 percentage of B. ଏଇଟା 220 ନୁହେଁ, ଏଇଟା 120 ପରସେଣ୍ଟେଜ୍ ହେବ, ଟାଇପିଂ ମିଷ୍ଟେକ୍ ଅଛି। A is 120 percentage of B and B is 65 percentage of C. ତ ଏଠି ଏ, ବି, ସି ଆମକୁ ତିନିଟା ଦେଇ ଦେଇଛି। ତ ଏ, ବି ଆଣ୍ଡ ସି, ଏଟା 120 ପରସେଣ୍ଟେଜ୍ ଅଫ୍ ବି। ତ 120 ପରସେଣ୍ଟେଜ୍କୁ ଫ୍ରାକ୍ସନ୍ରେ କନଭର୍ଟ କଲେ 120 by 100, 0 0 cancel out ହେଲେ 2 16 12, 2 5 6 ବାଇ 5। ଏଟା ବିର 120 ପରସେଣ୍ଟେଜ୍। ତ ଏଟା ବିର 120 ପରସେଣ୍ଟେଜ୍, ତାମାନେ ଯଦି ବି ହେଉଛି 5, ତାହେଲେ ଏ ହେବ କେତେ? 6 ହେବ। ଦେନ୍ କ'ଣ ଦେଇଛି? B is 65 percentage of C. ତ 65 ପରସେଣ୍ଟେଜ୍କୁ ଲେଖିପାରିବା କେତେ? 65 ବାଇ 100। ଲେଖିପାରିବା କେତେ? 65 ବାଇ 100। 5ରେ କାଟିଲେ କେତେ? 13। 5ରେ କାଟିଲେ କେତେ ନା 20। ତାହେଲେ ବିଟା ସିର 65 ପରସେଣ୍ଟେଜ୍। ଯଦି ସି ହେଉଛି 20, ତାହେଲେ ବି କେତେ ହେବ ନା 13 ହେବ। ଏଇଟା ହେଲା ବି ଆଉ ସିର ରେସିଓ। ତ ତିନିଟା ଯାକର ରେସିଓ ନେଇଯିବା। ଏଠି 5 ଅଛି, ଏଠି ବି ଖାଲି ଜାଗାରେ 5। ଏଠି 13 ଅଛି, ଏଠି ବି ଖାଲି ଜାଗାରେ 13 ହେବ। ତ 1300 କେତେ? 78। ରେସିଓ 13 ପଞ୍ଚା କେତେ ନା 65। ରେସିଓ 20 ପଞ୍ଚା କେତେ ନା 100। ଏଇଟା ହେଇଗଲା ଏ, ବି, ସି ତିନିଟା ଯାକର ରେସିଓ। ତ କ୍ୱେଶ୍ଚିନ୍ କ'ଣ ଦେଇଛି ନା, the sum of A, B, C is 121.5। ତ ଏଟାକୁ ଏ, ବି, ସିର ସମ୍ ଦେଇଦେଲେ କେତେ? 121.5। ତ ଏ, ବି, ସିକୁ ମିଶାଇ ଦେଲେ କେତେ ହେଇଯିବ ଏଇଟା?
243 ହେଇଯିବ। ତ ଏଇ 243ର ଭ୍ୟାଲୁ କେତେ ଦେଇଦେଇଛି? 121.5। କେତେ ଟାଇମ୍ସ? ତ ଏଟାର ଅଧା ନା, ତ ହାଫ୍ ଟାଇମ୍ସ ଏଇଟା ଅଧା ହେଇଛି। ତ ଆମକୁ ଏଥିରେ ଏ, ବି, ସି ତିନିଟା ଯାକର ଭ୍ୟାଲୁ କାଢ଼ିବାର ଅଛି। ତ ଯାହା ବି ଥିବ ତା'ର ହାଫ୍ ଟାଇମ୍ସ ହେଇଯିବ। ତାହେଲେ ଏ କେତେ? 38ର ଅଧା କେତେ? 39 ହେଇଯିବ। ବି କେତେ? 65ର ଅଧା କେତେ ହେଇଯିବ ନା 32.5 ହେଇଯିବ। ସି କେତେ? 100ର ଅଧା କେତେ ହେଇଯିବ ନା 50। ଏଇଟା ହେଇଗଲା ଏ, ବି, ସିର ଭ୍ୟାଲୁ। ତ କ୍ୱେଶ୍ଚିନ୍ ଦେଇଛି C minus 2B plus A। ତ ସିର ଭ୍ୟାଲୁ କେତେ ନା 50 ମାଇନସ୍ 2B, ବିର ଭ୍ୟାଲୁ 32.5, 2B କେତେ ହେଇଯିବ ନା 65 ପ୍ଲସ୍ ଏ, ଏର ଭ୍ୟାଲୁ କେତେ ନା 39। ତାକୁ କରିଦେଲେ କେତେ ହେବ? ଏଇଟା ହେଇଯିବ ମାଇନସ୍ 15 ପ୍ଲସ୍ 39 କେତେ ହେବ? 24। ତ ଆନ୍ସର୍ କେତେ ହେବ ନା 24 ହେବ ଆନ୍ସର୍। ତ ଏବେ କରିବା ନେକ୍ସଟ କ୍ୱେଶ୍ଚିନ୍ 47। କ'ଣ ଦେଇଛି ନା weight of A is 24%, 20 percentage more than the weight of B। ତ ଏଠି କ'ଣ ଦେଇଛି? ଏର ୱେଟ୍ ବିର ୱେଟ୍ ଠାରୁ 20 ପରସେଣ୍ଟେଜ୍ ଅଧିକ। ତ ଏର ୱେଟ୍, ବିର ୱେଟ୍, ତ କ'ଣ ଦେଇଛି? ଏର ୱେଟ୍ ବିର ୱେଟ୍ ଠାରୁ 25 percentage, sorry, 20 percentage ଅଧିକ। 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ତାମାନେ ଯଦି ବିର ୱେଟ୍ 5 ହେଉଛି, ଏର ୱେଟ୍ କେତେ ହେବ? 6। ତ ଏଇଟା ଏ ଆଉ ବିର ୱେଟ୍ର ratio 6 ratio 5। Then whose weight, ମାନେ କାହାର? ବିର weight is 30 percentage more than the weight of C। ତ 30 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 3/10। ତାମାନେ ବିର ୱେଟ୍ 30 ପରସେଣ୍ଟେଜ୍ ଅଧିକ କ'ଣ ସିର ୱେଟ୍। ଯଦି ସିର ୱେଟ୍ 10 ହେଉଛି, ତେବେ ବିର ୱେଟ୍ କେତେ ହେବ? 3 ଅଧିକ, ମାନେ 13। ଏଇଟା ହେଲା ବି ଆଉ ସିର ୱେଟ୍ର ରେସିଓ। ତ ତିନିଟା ଯାକର ୱେଟ୍ ରେସିଓ ନେଇଯାଅ। 5 ଅଛି ଏଠି 5, ଏଠି 13 ଅଛି ଏଠି 13। ହେଲା କେତେ? 13 78, 13 ପଞ୍ଚା କେତେ? 65, 10 ପଞ୍ଚା 50। ଏଇଟା ଏ, ବି, ସି ତିନିଟା ଯାକର ୱେଟ୍ର ରେସିଓ। କ୍ୱେଶ୍ଚିନ୍ କ'ଣ ଦେଇଛି ନା by how much percentage weight of A, ଏର ୱେଟ୍ କେତେ ପରସେଣ୍ଟେଜ୍ ଅଧିକ ଅଟେ ସିର ୱେଟ୍ ଠାରୁ? କେତେ ଅଧିକ? 8, 28 ଅଧିକ। ତାହେଲେ ସିର ୱେଟ୍ ଥିଲା, ପରସେଣ୍ଟେଜ୍ରେ କନଭର୍ଟ କରିବାକୁ ହେଲେ ସିର ୱେଟ୍ ଥିଲା କେତେ ନା 50। ତ ପରସେଣ୍ଟେଜ୍ରେ କଲେ 100%କୁ ହେବ, ମଲ୍ଟିପ୍ଲାଏ ହେବ। ତ 100କୁ 50ରେ କାଟିଲେ କେତେ? 2। ତ 28 ଦୁଗୁଣେ କେତେ? 56। ତ ଆନ୍ସର୍ ହେବ 56 ସିଟା। Next question. Question number 48. Avinash has 20% less coins of different countries than Gaurav. Avinash ଆଉ ଜଣେ କିଏ ଅଛି ନା ଗୌରବ। 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ମାନେ ଅବିନାଶ 20 ପରସେଣ୍ଟେଜ୍ କମ୍ କଏନ୍ ରଖିଛି ଗୌରବ ତୁଳନାରେ। ତ ଗୌରବର ଯଦି 5, ତାହେଲେ ଅବିନାଶର କେତେ? 4। ଏଇଟା ହେଲା ସେ ଦୁଇ ଜଣଙ୍କର ratio. Then Gaurav has 40 percentage more such coin than Chetan has। ତାମାନେ କ'ଣ ଦେଲା? ତ 40 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ? 2/5। ଚେତନ ଆଉ ଜଣେ ଅଛି। ତ ଗୌରବ କ'ଣ କରିଛି? 40 ପରସେଣ୍ଟେଜ୍ ଅଧିକ କଏନ୍ ଅଛି ଚେତନ ଯାହା ଅଛି। ଚେତନ ପାଖରେ ଯଦି 5 ଅଛି, ଗୌରବ ପାଖରେ କେତେ ଅଛି? 7। ଏଇଟା ହେଲା ଗୌରବ ଆଉ ଚେତନର ରେସିଓ। ତ ଏଠି 5 ଅଛି, ଏଠି 5, ଏଠି 7 ଅଛି, ଏଠି 7। 7 ଚଉ କେତେ? 28। 7 ପଞ୍ଚା 35, 5 ପଞ୍ଚା 25। ଏଇଟା ହେଲା ଅବିନାଶ, ଗୌରବ ଆଣ୍ଡ ଚେତନ ପାଖରେ ଯେତିକି କଏନ୍ ଅଛି, ସେ ତିନିଟା ଯାକର ଆମାଉଣ୍ଟର ରେସିଓ। କ'ଣ ଦେଲା ନା by what percent has the number of coins which Chetan has is less than the number of coins which Avinash has?
ତ କ୍ୱେଶ୍ଚିନ୍ କ'ଣ ଦେଇଛି? By what percentage the number of coins which Chetan has is less than the number of coins which Avinash has। ମାନେ ଚେତନ କେତେ ପରସେଣ୍ଟେଜ୍ କମ୍ ରଖିଛି ଯେଉଁଟା ଅବିନାଶ ପାଖରେ ଅଛି? କେତେ କମ୍ ଅଛି? 3। ପରସେଣ୍ଟେଜ୍ରେ ଗଲେ କେତେ ହେବ? 3/28 ଇଣ୍ଟୁ 100 ପରସେଣ୍ଟେଜ୍। ତ 100କୁ 3ରେ ଗୁଣିଲେ କେତେ? 300 ବାଇ 28। 4 କାଟିଲେ 7, 4 କାଟିଲେ 4 7, 75। ତ ଏଇଟା ଆପ୍ରୋକ୍ସିମେଟଲି କେତେ ହେବ? 10 5 70, 10.7। ତ ଆନ୍ସର୍ କେଉଁଟା ହେବ? 10.7 percentage. Then next question 49। କ'ଣ ଦେଇଛି ନା if x plus 20 percentage of 250। କ'ଣ ଦେଇଛି ନା x plus 20 percentage of 250। ତ ଆମେ ଲେଖିପାରିବା ପରସେଣ୍ଟେଜ୍କୁ କେତେ? By 100 of 250 is 25 percentage more than, 25 ପରସେଣ୍ଟେଜ୍ର fraction value କେତେ? 1/4। More than ମାନେ କେତେ? 5/4। More than x percentage of, x percentage ମାନେ କେତେ? X by 100 of
220। ତାମାନେ 220ଟାକୁ ଆମେ ଲେଖିପାରିବା। ତ ଏଇଟା ଏକ୍ସର ଭ୍ୟାଲୁ ଆମକୁ ଏଠି ସଲ୍ଭ କରିବାର ଅଛି। ତ ଏଠି 100, ଏଠି 100 କ୍ୟାନସଲ୍ ଆଉଟ୍ ହେଲା। ତ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଲା। ତ 5ରେ କାଟିଲେ କେତେ ନା 25, ସରି, 25 କି 5ରେ କାଟିଲେ 5। ତ ଏଠି 4 ଅଛି ମାନେ ଏଇଟା 2, ଏଇଟା କେତେ ହେଇଯିବ? 11 ହେଇଯିବ। ତ ଏଠି 2ଟା ଡିଭାଇଡ଼ ହେଇଯିବ, ଏଠି ମଲ୍ଟିପ୍ଲାଏ ହେବ, ଏଇଟା ହେଇଯିବ 10। ତ 10x plus 200 is equal to କେତେ ହେଇଯିବ ନା ଏଠି 11 ଅଛି, 11x। ତ 11 ଏକ୍ସରୁ 10x କଲେ କେତେ? ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁ କେତେ? 200 ଆମେ ପାଇଗଲେ। ତ ଏଠି ଏକ୍ସର ଭ୍ୟାଲୁ 200 ପାଇଗଲେ। କ୍ୱେଶ୍ଚିନ୍ କ'ଣ ପଚାରିଛି? 10 ପରସେଣ୍ଟେଜ୍ ଅଫ୍, 10 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/10। ତ 1/10 of x plus 50, ଏକ୍ସର ଭ୍ୟାଲୁ କେତେ? 200। 250 ମିଶିଲେ କେତେ ନା 250 is. ତ ଏଇଟା କଟିଲେ କେତେ? ଏଇଟା ହେଇଗଲା 25। Is what percentage less than the 15 percentage of x? ତ 15 percentage x ଆମକୁ କାଢ଼ିବାର ଅଛି। ତ 15 ପରସେଣ୍ଟେଜକୁ ଲେଖିପାରିବା 15 by 100 of x। ଏକ୍ସର ଭ୍ୟାଲୁ କେତେ? 200। ତ ଏଇଟା କାଟିଲେ 2 ରହିଲା। ତ 15 ଦୁଗୁଣେ କେତେ? 30। ଏଇ 25ଟା 30 ଠାରୁ କେତେ ପରସେଣ୍ଟେଜ୍ କମ୍? ତ କମ୍ କେତେ? ତ ଏଇ 25ଟା 30 ଠାରୁ କେତେ କମ୍? 5 କମ୍। ପରସେଣ୍ଟେଜରେ କନଭର୍ଟ କଲେ କାହାଠାରୁ କମ୍? 30 ଠାରୁ। ପରସେଣ୍ଟେଜରେ ଗଲେ 100% ମଲ୍ଟିପ୍ଲାଏ ହେବ। ତ ଜିରୋ ଜିରୋ କ୍ୟାନସଲ୍ ହେବ, 10 ପଞ୍ଚା 50 ବାଇ 3, ତ 50 ବାଇ 3। ତ ଆନ୍ସର୍ ଯେଉଁଟା ହେବ କେତେ? କାଟିଲେ ଆପଣ 16, 16% ପଏଣ୍ଟ ସମଥିଙ୍ଗ ଆସିବ। ତ 16.66 ହେବ right answer. Then question number 50 କରିବା। ତ କ'ଣ ଦେଇଛି ନା A, B, C are three positive numbers. A, B, C ତିନିଟା ପଜିଟିଭ୍ ନମ୍ବର ଅଟେ। ଏ, ବି, ସି ତିନିଟା ପଜିଟିଭ୍ ନମ୍ବର ଅଟେ, such that A is 70 percentage of B. ଏଟା ବିର 70 ପରସେଣ୍ଟେଜ୍। ତ 70 ପରସେଣ୍ଟେଜକୁ ଲେଖିପାରିବା 70 ବାଇ 100। ତ ହେଇଯିବ କେତେ? 7 by 10, 7 by 10। ଏଟା ବିର 70 ପରସେଣ୍ଟେଜ୍। ଯଦି ବି ହେଉଛି 10, ଏ କେତେ ହେବ ନା 7 ହେବ। And B is 40 percentage of C. ତ 40 ପରସେଣ୍ଟେଜକୁ ଲେଖିପାରିବା କେତେ? 40 ବାଇ 100। ତ ଏଇଟା ହେଇଯିବ କେତେ? 2 ବାଇ 5 ଫ୍ରାକ୍ସନରେ କନଭର୍ଟ କଲେ। ତ ବିଟା ସିର 40 ପରସେଣ୍ଟେଜ୍। ଯଦି ସି ହେଉଛି 5, ବି ହେବ କେତେ? 2। ତାହେଲେ ଏ, ବି, ସି ତିନି ଯାକର ରେସିଓ କେମିତି ବାହାର କରିବା? ଏଠି 10 ଅଛି ମାନେ ଏଠି 10 ଲେଖା ହେବ, ଏଠି 2 ଅଛି, ଏଠି 2। କେତେ ହେଲା? 7 ଗୁଣ 14 ରେସିଓ 10 ଦୁଗୁଣ 20 ରେସିଓ 10 ପଞ୍ଚା କେତେ? 50। ତ ଏଇଟା ଦୁଇରେ ବି ସବୁ ତ କଟିଯିବ। 2 ସତା 14, 2 ଦଶ 20, ଦୁଇରେ କାଟିଲେ 25। ତ if the sum of all three numbers is 336, ମାନେ ସବୁର ସମ୍ କେତେ ହେବ? 7 10 17, 25 17 କେତେ? 42। ତ 42ର ଭ୍ୟାଲୁ କେତେ ଦେଇଦେଇଛି ନା 336। କେତେ ଟାଇମ୍ସ? 8 ଟାଇମ୍ସ। ତାହେଲେ then 50 percentage of sum of B and C, 50, sorry, 50 ନୁହଁ, 15 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 15 ବାଇ 100, ମାନେ 3 ବାଇ 20 of the sum of B and C. B ଆଉ ସିର ଭ୍ୟାଲୁ କାଢ଼ିବାକୁ ପଡ଼ିବ। ବିର ଭ୍ୟାଲୁ କେତେ ହେବ? 8 ଟାଇମ୍ସ 10 ଅଷ୍ଟା 80। ସିର ଭ୍ୟାଲୁ କେତେ ହେବ? 8 ଟାଇମ୍ସ 25 ଅଷ୍ଟା 200। ଏ ଦୁଇଟାର ସମ୍, 200ରେ 80 ମିଶିଲେ କେତେ? 280। ଏଇଟାର ଭ୍ୟାଲୁ ଆମକୁ ପଚାରିଛି। ତ ଜିରୋ ଜିରୋ କଟିଲା, 28 ଦୁଇରେ କାଟିଲେ କେତେ? 14। 14 ତିରିକି 42। ତ ଆନ୍ସର୍ ହେବ କେତେ? 42। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା salaries of B, C, D, E are in the ratio of 2 ratio 3 ratio 4 ratio 5 respectively. ମାନେ ଏଠି ଆମକୁ ବି, ସି, ଡି, ଇ ଏଇ ଚାରିଟାର ସାଲେରୀର ରେସିଓ ଦେଇଦେଇଛି। କେତେ? 2 ratio 3 ratio 4 ratio 5। କ'ଣ ଦେଲା? Their salaries are increased by 20 percentage, 30 percentage, 40 percentage, 50 percentage. ତ ଆମେ ରେସିଓରେ ଯାହା ବି ମଲ୍ଟିପ୍ଲାଏ କରିବା, ତ ସବୁଥିରେ ମଲ୍ଟିପ୍ଲାଏ କରିବା ନା। ମନେକର ମୁଁ ଏଥିରେ 100 ଲେଖା ମଲ୍ଟିପ୍ଲାଏ କରିଦେଉଛି, ତ ଏଇଟା ହେଇଯିବ କେତେ? 200। ଏଇଟା ହେଇଯିବ କେତେ ନା 300। ଏଇଟା ହେଇଯିବ କେତେ? 400। ଏଇଟା ହେଇଯିବ କେତେ ନା 500। ଏବେ କ'ଣ କରିବା? ବିର ସାଲେରୀକୁ 20 ପରସେଣ୍ଟେଜ୍ ବଢ଼େଇବା। ତ 200ର 20 ପରସେଣ୍ଟେଜ୍ କେତେ ହେବ ବାହାର କରିଦେବା। 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବାଇ 5 ହେବ କେତେ? 40। ତ 40 ବଢ଼େଇଲେ କେତେ ହେବ ନା 240 ବା 240 ହେଇଯିବ। ସିର ସାଲେରୀକୁ 30 ପରସେଣ୍ଟେଜ୍ ବଢ଼େଇବା। 30 ପରସେଣ୍ଟେଜ୍ ବଢ଼େଇଲେ କେତେ ବଢ଼ିବ? 90 ବଢ଼ିବ। କାରଣ 300ର 30% ହେଲା 90। ତ କେତେ ହେଇଯିବ ଏଇଟା? 390 ହେଇଯିବ। ଆଉ ଯଦି ଡିର ସାଲେରୀକୁ ଆମେ 40 ପରସେଣ୍ଟେଜ୍ ବଢ଼େଇବା, ତ 400ର 40 ପରସେଣ୍ଟେଜ୍ କେତେ ହେଇଯିବ? 160। ତାହେଲେ ଏଇଟା କେତେ ହେଇଯିବ? 560। ଆଣ୍ଡ ଇର ସାଲେରୀକୁ ଯଦି 50 ପରସେଣ୍ଟେଜ୍ ବଢ଼େଇବା, ତ 50 ପରସେଣ୍ଟେଜ୍ କେତେ 500ର ନା 250 ହେଲା 50 ପରସେଣ୍ଟେଜ୍। ଯଦି 50 ପରସେଣ୍ଟେଜ୍ ବଢ଼େଇବା, ତାହେଲେ କେତେ ହେଇଯିବ? 750 ହେଇଯିବ। ଦେନ୍ କ'ଣ ଦେଇଛି ନା if the increased salary of D is 560, ମାନେ ଡିର ଇନକ୍ରିଜ୍ଡ ସାଲେରୀ 560।
560। ତାହେଲେ କେତେ ଟାଇମ୍ସ? ୱାନ୍ ଟାଇମ୍ସ ନା, ଥରେ ହିଁ ଗୁଣା ହେଇଛି। Then what is the sum of the original salaries B C D? B C ଯାହା ବି ହେବ 560 ଗୁଣା ହେବ। ତ ବି ସି ଡି ଇର ଅରିଜିନାଲ୍ ସାଲେରୀ ପଚାରିଛି। ତ ଅରିଜିନାଲ୍ ସାଲେରୀ କେତେ ହେବ? ମାନେ ସମଟା 2 3 5 4 9 5 14। ତ ଏଇ 14ର ଭ୍ୟାଲୁ ଆମକୁ ପଚାରିଛି। ତ ଏଠି ପଚାରିଛି ବି ସି ଡି ଇର ଅରିଜିନାଲ୍ ସାଲେରୀର ସମ୍। ଏଠି ଅରିଜିନାଲ୍ ସାଲେରୀର ରେସିଓ ତ ଆମେ 2:3:4:5 ନେଇଥିଲେ, କିନ୍ତୁ ଏଠି ଅରିଜିନାଲ୍ ସାଲେରୀ ତାପରେ କେତେ ନେଇଥିଲେ? 200, 300, 400, 500 ମିଶାଇ ଦେଲେ କେତେ ହେବ? 5 4 9 5 1400 ହେଇଯାଉଛି। ତ 560ର ଭ୍ୟାଲୁ 560 ହେବ ୱାନ୍ ଟାଇମ୍ସ, ତ 1400ର ବି ୱାନ୍ ଟାଇମ୍ସ, ମାନେ ଏକ ଗୁଣା ହେବ। ତ 1400 ହିଁ ହେବ ଆନ୍ସର୍। 1400କୁ ଏକରେ ଗୁଣିଲେ କେତେ ହେବ? 1400। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 52 କ'ଣ ଦେଇଛି ନା, the income of A is 30 percentage less than the income of B। ମାନେ ଏଠି ଏ ବିର ଇନକମ୍ ଦେଇଛି, 30 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 3/10। କ'ଣ ଦେଇଛି? ଏର ଇନକମ୍ ବିର ଇନକମ୍ ଠାରୁ 30 ପରସେଣ୍ଟେଜ୍ କମ୍। ଯଦି ଏ ବିର ଇନକମ୍ 10, ତାହେଲେ ଏର ଇନକମ୍ 3 କମ୍, କେତେ ହେବ ନା 7 ହେବ। ଦେନ୍ କ'ଣ ଦେଇଛି ନା, the income of B is 137.5 percentage more than that of C। ତ 137.5କୁ ଲେଖିପାରିବା ଆମେ 100 percentage plus 37.5 percentage ଲେଖିପାରିବା। 100 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 100 ବାଇ 100 1 ହେଇଯିବ। 37.5ର ଲେଖିପାରିବା। ଏଇଟା କହିଥିଲି କାହାର? 1/8ର ଫ୍ରାକ୍ସନ୍ ଭ୍ୟାଲୁ କେତେ କହିଥିଲି? 12.5। ତାହେଲେ 3/8 ହେଲେ 37.5 ହେବ ନା? ତ ଏଇଟାକୁ ଆମେ ଲେଖିପାରିବା କେତେ? 3/8। ତ ଆଠ ଆଠ ତିନି 11/8। ତାହେଲେ ବିର ଇନକମ୍ ସିର ଇନକମ୍ ଠାରୁ 137.5 ପରସେଣ୍ଟେଜ୍ ଅଧିକ। ତାହେଲେ ଯଦି ସିର ଇନକମ୍ 8 ହେଉଛି, ତାହେଲେ ବିର ଇନକମ୍ କେତେ ହେବ? ତାଠାରୁ 11 ଅଧିକ, କେତେ ହେବ? 19। ଏଇଟା ହେଲା ଏ ବି ସିର ଇନକମ୍ର ରେସିଓ। ତ ଏ ବି ସିର ଇନକମ୍ର ରେସିଓ ବାହାର କଥା। 10 ଅଛି ଏଠି, 10 ଏଠି, 19 ଅଛି ଏଠି, 19। 19 ସତା କେତେ? 133। 19 ଦଶା କେତେ? 190। 10 ଅଷ୍ଟା କେତେ ନା 80। ଏଇଟା ହେଲା ଏ ବି ସିର ଇନକମ୍ର ରେସିଓ। ତ if the income of A is 28,500 less than that of B, ତାହେଲେ ଏର ଇନକମ୍ ବିର ଇନକମ୍ ଠାରୁ 28,500 କମ୍। ତାହେଲେ କେତେ କମ୍ ଅଛି? 10 3 ଗଲେ 7, 8 3 ଗଲେ 5, 57 କମ୍ ଅଛି। ତ ଏଇ 57ର ଭ୍ୟାଲୁ କେତେ ଦେଇଦେଇଛି? 28,500। ତ କେତେ ଟାଇମ୍ସ? 500 ଟାଇମ୍ସ, 500 ଟାଇମ୍ସ ନା? ତାହେଲେ ୱାନ୍ର ଭ୍ୟାଲୁ କେତେ ଟାଇମ୍ସ ହେଉଛି? 500 ଟାଇମ୍ସ। ତାହେଲେ ଇନକମ୍ ଅଫ୍ ସି, ତ ସିର ଇନକମ୍ ବି କେତେ ଟାଇମ୍ସ ହେବ? 500 ଟାଇମ୍ସ। ତ 500 ଟାଇମ୍ସ ହେଲେ 80କୁ 500ରେ ଗୁଣିଲେ 40,000 ହେବ। ତ ଆନ୍ସର୍ କେତେ ହେବ? 40,000।
Then question number 53 କ'ଣ ଦେଇଛି? 53 ନା, A B C divide a certain sum of money among themselves। ମାନେ ଏ ବି ସି କିଛି ଆମାଉଣ୍ଟକୁ ତାଙ୍କ ଭିତରେ ଭାଗ ବାଣ୍ଟୁଛନ୍ତି। ତ average of the amount with them, ମାନେ ସେମାନଙ୍କର ଆଭରେଜ୍ ଆମାଉଣ୍ଟ କେତେ? 4520। Shares of A is 10.66 percentage more than share of B। ତ ଆଜିର ଏ ଭିଡ଼ିଓରେ ଏତିକି ଥାଉ। କାଲି ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 53ଠୁ ଷ୍ଟାର୍ଟ କରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆମର ଏହି ଭିଡ଼ିଓଟି ବିଲକୁଲ ଫ୍ରି ୟୁଟ୍ୟୁବରେ ଚାଲିବ, ଗୋଟେ ବ୍ୟାଚ୍ ଟାଇପ୍ର। ତ ଏଇଟା ଆମେ କମ୍ପ୍ଲିଟ୍ ଏ ବ୍ୟାଚ୍କୁ ଶେଷ କରିବା।